ତପସ୍ବିନୀ ଏଇଠି ରହିଛି, ରହିବ, କିନ୍ତୁ ଅର୍ଡ଼ର କାଲି ବାହାରିଲା, ମୋର ଗୋଟେ ବହୁତ ଖୁସି। ଆଉ ଯେହେତୁ ଅର୍ଡ଼ର ବାହାରିଲା ପରେ ମୁଁ ଗୋଟେ ବସିଥିଲି ତାର ସାଙ୍ଗରେ ଧାରଣାରେ, ତାପରେ ଜନସାଧାରଣ ମଧ୍ୟ ବହୁତ ଆଶୀର୍ବାଦ ଦେଇଥିଲେ, ଆପଣଙ୍କ ଜରିଆରେ ହେଲେ ମଧ୍ୟ ବହୁତ କିଛି ହେଇଥିଲା। ମୁଁ ଗୋଟିଏ କହିବାକୁ ଚାହୁଁଛି, ଆଉ ଯେଉଁମାନେ ଯେଉଁ ଅର୍ଡ଼ର ଅନୁସାରେ ଝିଅ ଯେଉଁ ଚାହିଁଛି କୋର୍ଟ ରାୟ ଅନୁସାରେ ଡକ୍ଟର ସ୍ତ୍ରୀ ବୋଲି ସେ ଯେଉଁ ରହିବାକୁ ମାନେ ଘରେ, ସେଇଟା ହେଲେ ଘର। ମୁଁ କହିବାଟା, ମୁଁ ଜଣେ ବହୁତ କିଛି ବୁଝିଛି ସୁଝିଛି। ଆମର କୋର୍ଟର ମାନେ ରାୟ, ଯେଉଁ ରାୟ ଦେଇଛନ୍ତି ଘରେ ପଶିବା ପାଇଁ, ସିଏ ଚାହୁଁଛି ମୋ ସ୍ୱାମୀର ବେଡ଼ରୁମ୍ରେ ପଶିବି, କିନ୍ତୁ ଯାହା ହଉ ମାନେ ଘରଟା କିନ୍ତୁ ଗୋସେଇଁ ବାପାର, ତଳ ହଉ ଉପର ହଉ। ଆଉ ତାଙ୍କେ ଯେଉଁ 2 ମାସ ମାଗିଛନ୍ତି, ବର୍ତ୍ତମାନ ସେ ଘର ଚିନ୍ତା କରିବେ, ସଫାସୁତୁରା କରିବେ କି ତା ସ୍ୱାମୀକି ଡାକିବେ କି ତାର ସ୍ୱାମୀକି ସ୍ତ୍ରୀ ମିଶେଇବେ, ସେ ଗୋଟିଏ ଚିନ୍ତାଧାରା ଗୋଟେ ରହିଛି। ଆଜି SP ଆଜି ଆସିକି କଥାବାର୍ତ୍ତା ହେବେ, ଆଉ ବର୍ତ୍ତମାନ ତାଙ୍କର ସମାଧାନଟା ଆଜିକାଲି ଭିତରେ ମାନେ ପୁରା ସମାଧାନ ଉପରକୁ ଯିବ କି ତଳେ ରହିବ କି ସ୍ୱାମୀ ସ୍ତ୍ରୀ, ଏଇଟା ମୁଁ ମାନେ କହିବାକୁ ଚାହୁଁଛି ଆଜ୍ଞା। ଡକ୍ଟର ସ୍ତ୍ରୀ ଘର କାହାର? ସେ ଗୋଟିଏ ଘର, ଘର କାହାର? ସେ ତଳ ହଉ ଉପର ହଉ ଗୋଟେ ଘର ହେଲେ, କିନ୍ତୁ ସେ ଯେଉଁ ତଳେ ଘରେ ବୁଢ଼ୀ ମା ରହିଛନ୍ତି, ବାପା ରହୁଛନ୍ତି, ସିଏ କହୁଛନ୍ତି ମୁଁ ଏଇଠି ରହିବିନି। ଆମର ଇଏ ଓକିଲ ଆଉ କହୁଛନ୍ତି ଡକ୍ଟର ସ୍ତ୍ରୀ ଘରେ ତାର ସ୍ୱାମୀ ସାଙ୍ଗରେ ରହିବା ନିହାତି ଦରକାର। ହେଲେ ସେ ସ୍ୱାମୀ ଏବେ ଆସିବନି। ଝିଅ ତଳ ଦିନେ ଆମର କହିଥିଲା ଯେଉଁ ଘର ମିଳିବ ସେ ଘରେ ସିଏ ନିଶ୍ଚୟ ରହିବ। ଏବେ ଶ୍ୱଶୁରର ଘର ସିଏ, କିନ୍ତୁ ଉପର ଘର ସଫାସୁତୁରା ହେବ, ପ୍ରତ୍ୟେକ ଜିନିଷପତ୍ର ବାହାରିବ। ଯାହା ବାହାରିଲା ପରେ ତାପରେ ସେ ଘର ଜିନିଷପତ୍ର ବାହାରିବ, ପଦାକୁ କଢ଼ା ହେବ, ଚୂନ ଫୁନ ଦିଆହେବ। ଦେଇ ସାରିଲା ପରେ ଝିଅକୁ ନିଶ୍ଚୟ ଆମେ ବୁଝାବୁଝି କରିକିରି ତାକୁ ସେ ଘରେ ଆମେ ରଖେଇବୁ। ଆଉ ରଖେଇ ସାରିଲା ପରେ ଆମର କୋର୍ଟ ମାନେ ଓକିଲଙ୍କ ସହିତ ହେଲେ ମଧ୍ୟ ପରାମର୍ଶ ନେବୁ। ଘର ଯେହେତୁ ମାନେ ଗୋସେଇଁ ବାପାର ତଳ ହଉ ଉପର ହଉ ଘର, ଏବେ ମୁଁ ହେଲେ ମଧ୍ୟ ତାକୁ ବୁଝେଇବି। ବୁଝେଇ ସାରିଲା ପରେ ଘର ସେ ଚୂନ ଦେବେ, 2 ଦିନ ଟାଇମ୍ ମାଗିଛନ୍ତି, ଚୂନ ଫୁନ ଦେବେ, ଲାଟ୍ରିନ୍ ସଫା କରିବେ, ପାଣିର ବ୍ୟବସ୍ଥା କରିବେ ସବୁ। ମାନେ ସେ ଘର ତାର ଯିବା ଆସିବା। ଖାଲି ଏତିକି ଝିଅ ଭୟ କରୁଛି କ'ଣ ସେ ଲୋକ ଭଲ ନାହାନ୍ତି, କାଲି ସକାଳୁ ମୋତେ କ'ଣ କରିଦେବେ। ସେଥିପାଇଁ ଆମେ ହେଲେ କହୁଛୁ ଗାଡ଼ି ରୁମ୍ ବାଟେ ତୋର ଏଇଠୁ ବାଟ ସାଇଡ଼ କରିକିରି ତୋର ତୁ ନିଜେ ଗାଡ଼ି ରୁମ୍ ବାଟେ ଯା, ଯିବା ଆସିବା କରେ। ଆଉ ଗୋଟିଏ ମାନେ ବୁଢ଼ୀ କାଲି ସକାଳୁ କ'ଣ ହେଇଯିବ ଆମର ତପସ୍ବିନୀ ଉପରେ ଯଦି ତାଙ୍କେ ପକେଇଦେବେ, ମୁଁ ହେଲେ ମଧ୍ୟ ସେତିକି ଚାହୁଁନାହିଁ। କିନ୍ତୁ କାଲି ସକାଳୁ ଜଗି ବସିଛନ୍ତି ସେମାନେ, ମୁଁ ସବୁ ଶୁଣି ସାରିଲିଣି, ଜଗି ବସିଛନ୍ତି ଝିଅ ଉପରେ ଖାଲି ଏଲିଗେସନ ଲଗେଇବା ପାଇଁ। କିନ୍ତୁ ମୁଁ ଚାହୁଁଛି ଯାହା ହଉ ଶ୍ୱଶୁରର ଘର ତଳ ହଉ ଉପର ହଉ ସାଇଡ଼ ହଉ, କିନ୍ତୁ ବର୍ତ୍ତମାନ ସେ ଉପର ଘରେ ଚୂନ କଲର ସବୁ ଦିଅନ୍ତୁ, ବାହାରୁ ଜିନିଷପତ୍ର ବାହାରୁ, ଗାଡ଼ି ରୁମ୍ ବାଟେ ତାର ବାଟ ସେ ବାଟେ କରିବ, ତାର ଶ୍ୱଶୁରରୁ କିଛି ଲିଙ୍କ ନ ରଖିକି ସେ ଯିବା ଆସିବା କରିବ। ଆଜ୍ଞା, ଯଦି ଏବେ ଝିଅ ଆମର ରହିବ, ଝିଅ କ'ଣ ସିସି କ୍ୟାମେରା ତା ଉପରେ ଲଗଉନି? ଏବେ ତା ପାଇଁ ବୋଲି ସୁରକ୍ଷା ସିସି କ୍ୟାମେରା ସିଏ ଲଗଉ, କିନ୍ତୁ ଆଜି ଭଲ ମନ୍ଦ ନିଶ୍ଚୟ ସିଏ ବୁଝିପାରିବ।